ଆଜି ଆମେ ପ୍ରଭୁଙ୍କର ବିସ୍ତାର କଥା ଆଲୋଚନାକୁ କରିବା। ତେବେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ବା ଯୋଉ ଭକ୍ତି ବୃକ୍ଷର କିଏ ଶାଖା କିଏ ଉପଶାଖା ଏସବୁ ମଧ୍ୟରେ ପ୍ରଥମେ ଆସୁଛନ୍ତି ବୀରଭଦ୍ର ଠାକୁର, ବୀରଭଦ୍ର ଗୋସ୍ୱାମୀ, ଯିଏକି ନିତ୍ୟାନନ୍ଦ ମହାପ୍ରଭୁଙ୍କର ପୁତ୍ର, ବସୁଧା ମାତାଙ୍କ ଠାରୁ ସେ ଜନ୍ମ। ଆପଣ ଜାଣିଛନ୍ତି ଜାହ୍ନବା ମାତା, ବସୁଧା ମାତା ନିତ୍ୟାନନ୍ଦ ମହାପ୍ରଭୁଙ୍କର ଦୁଇ ପତ୍ନୀ। ତାଙ୍କର କଣ ଲକ୍ଷଣ ଥିଲା? ସେ ଏକଦା ଯେତେବେଳେ ଜାହ୍ନବା ତାଙ୍କୁ ପରସୁଥିଲେ ନା, ସେତେବେଳେ ତାଙ୍କ ମୁଣ୍ଡରୁ ଖସିଗଲା ଲୁଗାଟା। ମୁଣ୍ଡରୁ ଯେତେବେଳେ ଖସିଗଲା ସେତେବେଳେ ହଠାତ୍ ତାଙ୍କର ଆଉ ଦିଟା ବାହୁ ପୁଣି ବାହାରି ପଡିଲା, ସେ ଲୁଗାଟାକୁ ପୁଣି ଟେକିଦେଲା, ମୁଣ୍ଡକୁ ଘୋଡେଇ ଦେଲେ। ତେଣୁ ସାଙ୍ଗେ ସାଙ୍ଗେ ନିତ୍ୟାନନ୍ଦ ମହାପ୍ରଭୁ କହିଲେ, ନାଇଁ, ମୁଁ ତାଙ୍କୁ ବିବାହ କରିବି। ତେଣୁ ଏଇ ଜାହ୍ନବା ମାତା ଆଉ ବସୁଧା ମାତା ଏଇ ଦୁଇ ଜଣ ଦୁଇ ଭଉଣୀକୁ ସେ ବିବାହ କରିଥିଲେ। ଏ ଜାହ୍ନବା ମାତାଙ୍କ ବସୁଧା ମାତାଙ୍କର ପୁତ୍ର ହଉଛନ୍ତି ବୀରଭଦ୍ର ଗୋସ୍ୱାମୀ। ହଉ, ଆମେ ସିଆଡେ ଯିବା। ନିତ୍ୟାନନ୍ଦ ପଦାମ୍ଭୋଜ ବୃଙ୍ଗାନ ପ୍ରେମ ମଧୁନ୍ମାଦାନ ନିତ୍ୟାଖିଳାନ ତେ ସୁମୁଖ୍ୟା ଲିଖନ୍ତେ କତି ଚିନ୍ତୟା। ଜୟ ଜୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ, ତାହାର ଚରଣାଶ୍ରିତ ଜୟ ସେଇ ଧନ୍ୟ। ଜୟ ଜୟ ଶ୍ରୀ ଅଦ୍ୱୈତ ଜୟ ନିତ୍ୟାନନ୍ଦ, ଜୟ ଜୟ ମହାପ୍ରଭୁ ସର୍ବଭକ୍ତ ବୃନ୍ଦ। ତସ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ଯତ ପ୍ରେମାମରୋ ଶାଖିନ ଊର୍ଦ୍ଧ୍ୱସ୍କନ୍ଧାବଧୂତେନ୍ଦୁ ଶାଖା ରୂପାନ ଗୁଣ ନନୁତ୍ମଃ। ନିତ୍ୟାନନ୍ଦ ମହାପ୍ରଭୁ କୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପ ଭଗବତ ପ୍ରେମର ଶାଶ୍ୱତ ଅମର ବୃକ୍ଷର ସର୍ବୋଚ୍ଚ ଶାଖା ଅଟନ୍ତି। ସେହି ସର୍ବୋଚ୍ଚ ଶାଖାର ସମସ୍ତ ଉପଶାଖା ମାନଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ତେବେ ମହାପ୍ରଭୁଙ୍କର ଦୁଇଟି ସ୍କନ୍ଧ, ମୁଖ୍ୟ ସ୍କନ୍ଧ ଭିତରୁ ଜଣେ ଅଦ୍ୱୈତ ଆଚାର୍ଯ୍ୟ ଆଉ ଜଣେ ନିତ୍ୟାନନ୍ଦ ମହାପ୍ରଭୁ। ଏ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଯୋଉ ସ୍କନ୍ଧ, ଏଥିରେ କୋଉ ଯୋଉ ଉପସ୍କନ୍ଧ ମାନେ ବା ଉପଶାଖା ମାନେ ସେଥିରୁ ବାହାରିଲେ, ସେ କଥା ଏଠି ବର୍ଣ୍ଣନା କରୁଛନ୍ତି କୃଷ୍ଣରାଜ ଦାସ କବିରାଜ ଗୋସ୍ୱାମୀ। ଶ୍ରୀ ନିତ୍ୟାନନ୍ଦ ବୃକ୍ଷର ସ୍କନ୍ଧ ଗୁରୁତର, ତାତେ ଜନ୍ମିଲା ଶାଖା ପ୍ରଶାଖା ବିସ୍ତର। ମାଳାକାରେর ଇଚ୍ଛା କଲେ ବାଡ଼େ ଶାଖା ଗଣ, ପ୍ରେମ ଫୁଲ ଫଳେ ଭରି ଛାଇଲ ଭୁବନ। ଅସଂଖ୍ୟ ଅନନ୍ତ ଗଣ କେ କରୁ ଗଣନ, ଆପଣା ଶୋଧିତେ କହି ମୁଖ୍ୟ ମୁଖ୍ୟ। ତେଣୁ ମୁଖ୍ୟ ମୁଖ୍ୟ ଶାଖା ପ୍ରଶାଖା ଯାହା ନିତ୍ୟାନନ୍ଦ ରୂପକ ମୁଖ୍ୟ ଶାଖା ବିସ୍ତାର ଲାଭ କରିଛନ୍ତି। ସେ ଭୌତିକ ନାମ କେହି ଦିବ୍ୟ ବସ୍ତୁ ଉପରେ ପୁସ୍ତକ ବା ପ୍ରବନ୍ଧ ରଚନା କରିବା ଉଚିତ ନୁହେଁ। ଦିବ୍ୟ ଗୁରୁଜନଙ୍କର ନିର୍ଦ୍ଦେଶରେ ଲେଖାଯିବ, କାରଣ ଏହା ଭୌତିକ ଦିଗରେ କେହି ଜଣ ଅଧିକାର ପ୍ରାପ୍ତ ଗୁରୁଜନଙ୍କ ଯଦି ଲେଖିବାକୁ ଚେଷ୍ଟା କରେ, ତେବେ ସେ ନିଜେ ଶୁଦ୍ଧ ହୁଏ। ସମସ୍ତ କୃଷ୍ଣ ଚେତନା କାର୍ଯ୍ୟ ଭୌତିକ ଲାଭ ପାଇଁ କରା ନଯାଇ ଆତ୍ମଶୁଦ୍ଧି ପାଇଁ କରାଯିବା ଉଚିତ। ଆଜି ଆମେ ସକାଳେ ଏଇ କଥା ପଢୁଥିଲେ ଯେ ସମସ୍ତ କାର୍ଯ୍ୟ, ସମସ୍ତ କୃଷ୍ଣ ଚେତନା କାର୍ଯ୍ୟ ଭୌତିକ ଲାଭ ପାଇଁ କରାଯିବା ଉଚିତ ନୁହେଁ, କେବଳ ଆତ୍ମଶୁଦ୍ଧି ପାଇଁ କରାଯିବା ଉଚିତ। ବୀରଭଦ୍ର ଗୋସାଇଁ ସ୍କନ୍ଧ ବୀରଭଦ୍ର ଶ୍ରୀ ବୀରଭଦ୍ର ଗୋସାଇଁ ସ୍କନ୍ଧ ମହାଶାଖା, ତାର ଉପଶାଖା ଯତ ଅସଂଖ୍ୟ ତାର ଲେଖା। ନିତ୍ୟାନନ୍ଦ ପ୍ରଭୁଙ୍କ ପରେ ସର୍ବବୃହତ ଶାଖା ହେଉଛନ୍ତି ବୀରଭଦ୍ର ଗୋସାଇଁ, ଯାହାଙ୍କର ମୁଖ୍ୟ ଅସଂଖ୍ୟ ଶାଖା ଉପଶାଖା ରହିଛନ୍ତି। ସେ ସମସ୍ତଙ୍କର ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ତେବେ ବୀରଭଦ୍ର ଗୋସାଇଁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ନିତ୍ୟାନନ୍ଦ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ପୁତ୍ର ଓ ଜାହ୍ନବୀ ଦେବୀଙ୍କ ଶିଷ୍ୟ ରୂପେ ବର୍ଣ୍ଣନା କରିଛନ୍ତି। ତାଙ୍କର ପ୍ରକୃତ ମାତା ହେଉଛନ୍ତି ବସୁଧା। ବସୁଧା ଦେବୀ, ବସୁଧା ମାତାଙ୍କ ଠାରୁ ବୀରଭଦ୍ର ଗୋସାଇଁ ଜନ୍ମ ଲାଭ କରିଛନ୍ତି। ଜାହ୍ନବା ଦେବୀ ତାଙ୍କୁ ତାଙ୍କର ଜାହ୍ନବା ଦେବୀ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଛନ୍ତି। ତେବେ ଗୌର ଗଣଦେଶ ଦୀପିକା ଶ୍ଲୋକ 67 ତାଙ୍କୁ କ୍ଷୀରୋଦଶାୟୀ ବିଷ୍ଣୁଙ୍କର ଏକ ଅବତାର ବୋଲି କୁହାଯାଇଛି। କ୍ଷୀରୋଦଶାୟୀ ବିଷ୍ଣୁ। ମହାପ୍ରଭୁ ଅନ୍ତର୍ହିତ ହେବା ପରେ ବୀରଭଦ୍ର ଗୋସାଇଁ ଜନ୍ମଗ୍ରହଣ କରିଛନ୍ତି। ହଁ, ବୀରଭଦ୍ର ଗୋସ୍ୱାମୀ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଅତି ସୁନ୍ଦର, ମହାପ୍ରଭୁଙ୍କ ତୁଲ୍ୟ ତାଙ୍କର କାନ୍ତି। ହଁ, ସେମିତି ତପ୍ତ ବାଉଟା ସୁନା ଭଳିଆ ତାଙ୍କର ଶରୀର, ନାସା ଖଣ୍ଡାଧାର ଭଳିଆ, ହଁ, ଉନ୍ନତ ବାହୁ, ବକ୍ଷ ଇତ୍ୟାଦି ଇତ୍ୟାଦି ଯାହା ମହାପ୍ରଭୁଙ୍କର ଥିଲା ଜନ୍ମ ବେଳେ ସେଇଭଳି। ତେଣୁ କୁହାଯାଏ ଯେ ମହାପ୍ରଭୁ ନିଜେ ଆସିଛନ୍ତି ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ମାଧ୍ୟମ କରି। ତେବେ ବୀରଭଦ୍ର ଗୋସାଇଙ୍କର ତିନି ଜଣ ଶିଷ୍ୟ, ସେମାନେ ହେଲେ ଗୋପୀଜନ ବଲ୍ଲଭ, ରାମକୃଷ୍ଣ, ରାମଚନ୍ଦ୍ର। କନିଷ୍ଠ ରାମଚନ୍ଦ୍ର ସାଣ୍ଡିଲ୍ୟ ବଂଶର, ସାଙ୍ଗେ ଥିଲା ବଟବ୍ୟାଜ। ତାପରେ ଜ୍ୟେଷ୍ଠ ଶିଷ୍ୟ ଗୋପୀଜନ ବଲ୍ଲଭ ଲତା ନାମକ ଗ୍ରାମର ଅଧିବାସୀ ଥିଲେ। ବର୍ଦ୍ଧମାନ ଜିଲ୍ଲାର ମାନକର ରେଳ ଷ୍ଟେସନ ନିକଟବର୍ତ୍ତୀ ଅଟେ। ସେ ଯାଉ, ଏଇଭଳି ହଉଛନ୍ତି କିଏ କିଏ ନା ରାମଦାସ, ଗୋପୀଜନ ବଲ୍ଲଭ, ଚନ୍ଦ୍ର, ଏ ତିନି ଜଣ ବୀରଭଦ୍ର ଗୋସ୍ୱାମୀଙ୍କର। ଆମେ ବୀରଭଦ୍ର ଗୋସ୍ୱାମୀଙ୍କର କିଛି ଗ୍ଲୋରିଫିକେସନ କରିବା। ବୀରଭଦ୍ର ପ୍ରଭୁ, ବୀରଭଦ୍ର ପ୍ରଭୁଙ୍କର ପିତା କିଏ ସେ? ହରେ କୃଷ୍ଣ। ବୀରଭଦ୍ର ପ୍ରଭୁଙ୍କର ପିତା କିଏ?
ନିତ୍ୟାନନ୍ଦ ପ୍ରଭୁ।
ନିତ୍ୟାନନ୍ଦ ପ୍ରଭୁ। ବୀରଭଦ୍ର ଗୋସାଇଁ ସ୍କନ୍ଧ ମହାଶାଖା, ତାର ଉପାଶାଖା ଯତ ଅସଂଖ୍ୟ ତାର ଲେଖା। ଈଶ୍ୱର ଇୟା କହାୟ ମହାଭାଗବତ, ଈଶ୍ୱର ଇୟା କହାୟ ମହାଭାଗବତ, ବେଦ ଧର୍ମାତୀତ ହୟା ବେଦ ଧର୍ମେ ରତ। ତାଙ୍କର ପ୍ରବୃତ୍ତି ହଉଛି ସେ ବେଦ ଧର୍ମାତୀତ, ଅର୍ଥାତ ତାଙ୍କର ବେଦ ଧର୍ମର ଆବଶ୍ୟକ ନଥିଲା, ପାଳନ କରିବାର ଆବଶ୍ୟକ ନଥିଲା। ତାପରେ ଈଶ୍ୱର ଅର୍ଥାତ ପରମ ନିୟନ୍ତ୍ରକ, କିନ୍ତୁ ମହାଭାଗବତ ବୋଲି ଅର୍ଥାତ ଭକ୍ତ ରୂପେ ନିଜକୁ ପରିଚିତ ଦଉଥିଲେ। ଅନ୍ତରେ ଈଶ୍ୱର ଚେଷ୍ଟା ବାହିରେ ନିର୍ଦମ୍ଭ, ସେ ଚୈତନ୍ୟ ଭକ୍ତି ମଣ୍ଡପେ ତେହ ମୂଳ ସ୍ତମ୍ଭ। ଅଦ୍ୟାପି ଯାହାର କୃପା ମହିମା ହୋଇତେ, ଚୈତନ୍ୟ ନିତ୍ୟାନନ୍ଦ ଗାୟ ସକଳ ଜଗତେ। ସେଇ ବୀରଭଦ୍ର ଗୋସାଇଁ ଲଇନୁ ଶରଣ, ଯାହାର ପ୍ରସାଦ ହୟ ଅଭୀଷ୍ଟ ପୂରଣ। ଶ୍ରୀ ଚୈତନ୍ୟ ଚରିତାମୃତ ଅନୁଭାଷାରେ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଲେଖିଛନ୍ତି, ଶ୍ରୀ ବୀରଭଦ୍ର ଗୋସାଇଁ ଏ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କର ପୁତ୍ର ଓ ଜାହ୍ନବା ଦେବୀ, ଜାହ୍ନବା ମାତାଙ୍କର ଶିଷ୍ୟ। ସେ ବସୁଧାଙ୍କର ଗର୍ଭ ଜାତ, ବସୁଧା ମାତାଙ୍କର ଗର୍ଭଜାତ ବୋଲି କୁହାଯାଇଛି। କିନ୍ତୁ ଏଇଠି କୁହାଯାଇଛି କଣ? ଜାହ୍ନବା ଦେବୀଙ୍କର ଶିଷ୍ୟ ପ୍ରକୃତ ମାତା ହେଲେ ବସୁଧା। ସେ ବସୁଧା ମାତାଙ୍କର ପୁତ୍ର ସେ। ଶ୍ରୀ ଗୌର ଗଣଦେଶ ଦୀପିକାରେ କୁହାଯାଇଛି, ସଂକର୍ଷଣସ୍ୟ ଯୋ ବିଭ ପୟୋବ୍ଧିଶାୟୀ ନାମକ ସ ଏବ ବୀରଭଦ୍ର ଚନ୍ଦ୍ର ପ୍ରଭୁ ଚୈତନ୍ୟ ଅଭିନ୍ନ ବିଗ୍ରହ। ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଅଭିନ୍ନ ବିଗ୍ରହ। ସଂକର୍ଷଣ ଦେବଙ୍କ ବିହ ପୟୋବ୍ଧି ସାଇ ବିଷ୍ଣୁଙ୍କର ଅବତାର ଶ୍ରୀ ବୀରଚନ୍ଦ୍ର ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଅଭିନ୍ନ ବିଗ୍ରହ ସ୍ୱରୂପ। ତାଙ୍କର ବିବାହ ସମ୍ବନ୍ଧରେ ନରହରି ଚକ୍ରବର୍ତ୍ତୀ ଲେଖିଛନ୍ତି, ରାଜବଳ ହାটের ନିକଟେ ଝାମଟପୁରେ ଗେଲେନ ଈଶ୍ୱରୀ ଏକ ଭୃତ୍ୟର ମନ୍ଦିର। ତଥା ବିପ୍ର ଯଦୁ ନନ୍ଦନ ଆଚାର୍ଯ୍ୟ ବିଷୟ ଈଶ୍ୱରୀ ରୂପାୟ ତେହ ହଇଲ ଭକ୍ତିମୟ। ଯଦୁନନ୍ଦନର ଭାର୍ଯ୍ୟା ଲକ୍ଷ୍ମୀ ନାମ ତାର, କହିତେ କି ଅତି ପ୍ରତିବ୍ରତା ଧର୍ମ ଯାର। ତାର ଦୁହିତା ଶ୍ରୀ ସତୀ ନାରାୟଣୀ ସୌନ୍ଦର୍ଯ୍ୟ ସୀମାଦ୍ଭୁତ ଅଙ୍ଗେର ବଳନି। ଈଶ୍ୱରୀ ଇଚ୍ଛାୟ ସେ ବିପ୍ର ଭାଗ୍ୟବାନ ପ୍ରଭୁ ବୀରଚନ୍ଦ୍ରେ ଦୁଇ କନ୍ୟା କହିଲ ଦା। ତେବେ ଇଏ ବୀରଚନ୍ଦ୍ର ପ୍ରଭୁ ଏ ଦୁଇଟି କନ୍ୟାକୁ ବିବାହ କରିଥିଲେ। କାହାର ନା ଯଦୁନନ୍ଦନ ଆଚାର୍ଯ୍ୟ। ଶ୍ରୀ ଯଦୁନନ୍ଦନ ଆଚାର୍ଯ୍ୟ ଶ୍ରୀ ବୀରଭଦ୍ର ପ୍ରଭୁଙ୍କର ଶିଷ୍ୟ ଥିଲେ। ସେ ସତୀଙ୍କୁ ଓ ନାରାୟଣଙ୍କୁ ଜାହ୍ନମାତା ମନ୍ତ୍ର ଦୀକ୍ଷା କରିଥିଲେ। ବସୁଧା ଦେବୀଙ୍କର ଗର୍ଭ ଜାନ କନ୍ୟା ଶ୍ରୀମତୀ ଗଙ୍ଗା ଦେବୀ। ବସୁଧା ମାତାଙ୍କର ଗର୍ଭଜାତ କନ୍ୟା ଶ୍ରୀମତୀ ଗଙ୍ଗା ଦେବୀ ସାକ୍ଷାତ ଗଙ୍ଗାଙ୍କର ଅବତାର ଥିଲେ। ଶ୍ରୀ ମାଧବ ଆଚାର୍ଯ୍ୟଙ୍କ ସାଥିରେ ତାଙ୍କର ବିବାହ ହେଇଥିଲା। ସେ ମାଧବ ଆଚାର୍ଯ୍ୟ ଶାନ୍ତନୁ ରାଜାଙ୍କର ଅବତାର ଥିଲେ। ବୈଷ୍ଣବ ବନ୍ଦନାରେ ଶ୍ରୀ ମାଧବ ଆଚାର୍ଯ୍ୟଙ୍କ ନାମ ଅଛି। ପ୍ରେମାମୟ ବନ୍ଧୁ ଆଚାର୍ଯ୍ୟ ମାଧବ ଭକ୍ତି ବଳ ହଇଲ ଗଙ୍ଗା ଦେବୀର ବଲ୍ଲଭ। ତେବେ ଜନନୀଙ୍କ ଅନୁମତି ନେଇ ବୀରଚନ୍ଦ୍ର ପ୍ରଭୁ ଶ୍ରୀଧାମ ବୃନ୍ଦାବନ ଯାତ୍ରା କରିଥିଲେ। ସେ ପ୍ରଥମେ ସପ୍ତଗ୍ରାମରେ ସେ ଉଦାହରଣ ଦତ୍ତ ଠାକୁରଙ୍କ ଗୃହକୁ ଆଗମନ କଲେ। ସେ ଉଦାହରଣ ଦତ୍ତ ଠାକୁରଙ୍କର ପୁତ୍ର ଶ୍ରୀନିବାସ ଦତ୍ତ ଠାକୁର ଶ୍ରୀ ବୀରଚନ୍ଦ୍ର ପ୍ରଭୁଙ୍କର ବିଶେଷ ସମ୍ମାନ ସହିତ 2 ଦିନ ସତ୍କାର କଲେ। ବୀରଚନ୍ଦ୍ର ପ୍ରଭୁ ସେଠାରୁ ଶାନ୍ତିପୁରରେ ସେ ଅଦ୍ୱୈତ ଗୃହକୁ ଗମନ କଲେ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ପୁତ୍ର ଶ୍ରୀକୃଷ୍ଣ ମିଶ୍ର ଶ୍ରୀ ବୀରଭଦ୍ର ପ୍ରଭୁ ବହୁ ସମ୍ମାନ ଓ ପୁରସର ସତ୍କାର କଲେ ଓ ସଂକୀର୍ତ୍ତନରେ ମଗ୍ନ ହେଲେ। ସେଇ ବୀରଚନ୍ଦ୍ର ପ୍ରଭୁ ଅମ୍ବିକା କାଲନା ଶ୍ରୀ ଗୌରୀଦାସ ପଣ୍ଡିତଙ୍କ ଗୃହକୁ ଆଗମନ କଲେ। ସେ ହୃଦୟରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ବହୁତ ଆଦର କରି ସତ୍କାର କଲେ। ଶ୍ରୀ ହୃଦୟ ଚୈତନ୍ୟ ପ୍ରଭୁ ତାଙ୍କୁ ଶ୍ରୀ ହୃଦୟ ଚୈତନ୍ୟ ପ୍ରଭୁ ତାଙ୍କୁ ବହୁତ ଆଦର କରି ସତ୍କାର କଲେ। ସେଠାରୁ ନବଦ୍ୱୀପ ଶ୍ରୀ ଜଗନ୍ନାଥ ମିଶ୍ରଙ୍କ ଗୃହକୁ ଆଗମନ କଲେ। ପ୍ରଭୁଙ୍କର ପରିକରଣ ତାଙ୍କୁ ନିତ୍ୟାନନ୍ଦାତ୍ମଜ ଜାଣି ଆନନ୍ଦରେ ବହୁତ ସତ୍କାର କଲେ। ହଁ, ନିତ୍ୟାନନ୍ଦାତ୍ମଜ 2 ଦିନ ସେଠାରେ ଅବସ୍ଥାନ କରି ଶ୍ରୀଖଣ୍ଡକୁ ଗମନ କଲେ। ଖଣ୍ଡବାସୀ ଶ୍ରୀ ମଧୁସୂଦନ ଶ୍ରୀ କାନାଇ ଠାକୁର ତାଙ୍କୁ ବହୁତ ସମ୍ମାନ ପ୍ରଦାନ କଲେ ଓ ଆଲିଙ୍ଗନ କଲେ। କିଛି ଦିନ ସେଠାରେ ଅବସ୍ଥାନ କରିବା ପରେ ବୀରଚନ୍ଦ୍ର ପ୍ରଭୁ ଜାଜିଗ୍ରାମର ଶ୍ରୀନିବାସ ଆଚାର୍ଯ୍ୟଙ୍କ ଗୃହକୁ ଆଗମନ କଲେ। ଆଚାର୍ଯ୍ୟ ପ୍ରଭୁ ମହାଭକ୍ତିରେ ତାଙ୍କୁ ପୂଜା କଲେ। ସେଠାରେ କିଛି ଦିନ ସଂକୀର୍ତ୍ତନ ମହୋତ୍ସବ କରିବା ପରେ ବୀରଚନ୍ଦ୍ର ପ୍ରଭୁ କଣ୍ଟକ ନଗର ଆଗମନ କଲେ। ଗୋଟିଏ ଦିନ ସେଠାରେ ଅବସ୍ଥାନ କରିବା ପରେ ବୁଦ୍ଧରୀ ଗ୍ରାମ ଶ୍ରୀ ଗୋବିନ୍ଦ ରାଜଙ୍କ ଗୃହକୁ ଆଗମନ କଲେ। ବହୁ ଭକ୍ତ ପୁରସର ଶ୍ରୀ ଗୋବିନ୍ଦ ରାଜ ତାଙ୍କୁ ପୂଜା ସତ୍କାର କଲେ। ତାଙ୍କର ଭକ୍ତିରେ ବୀରଚନ୍ଦ୍ର ପ୍ରଭୁ ଅତିଶୟ ସନ୍ତୁଷ୍ଟ ହୋଇଥିଲେ। ତେବେ ଇଏ ହଉଛନ୍ତି କିଏ? ସେ ବୀରଚନ୍ଦ୍ର ପ୍ରଭୁ ସ୍ୱୟଂ ମହାପ୍ରଭୁଙ୍କର ଅବତାର ବୋଲି କୁହାଯାଏ। ତାପରେ ବୀରଚନ୍ଦ୍ର ପ୍ରଭୁ ଭୂଗର୍ଭ ଗୋସ୍ୱାମୀ ଓ ଜୀବ ଗୋସ୍ୱାମୀଙ୍କ ଅନୁମତି ଦେଇ ବନଭ୍ରମଣ ଉଦ୍ଦେଶ୍ୟରେ ଯାତ୍ରା କଲେ। ସେ ଦ୍ୱାଦଶ ବନ, ଶ୍ରୀ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ ପ୍ରଭୃତି ଦର୍ଶନ କରି ଅତ୍ୟଦ୍ଭୁତ ପ୍ରେମ ପ୍ରକଟ କଲେ। ତାହା ଦେଖି ବ୍ରଜବାସୀ ଗଣ ଅତ୍ୟନ୍ତ ମୁଗ୍ଧ ହେଲେ। ଏହିପରି ଭାବରେ ବ୍ରଜଧାମ ଦର୍ଶନ କରି ପୁନଃ ଗୌଡ଼ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। କିଏ? ବୀରଭଦ୍ର ପ୍ରଭୁ। ଏହିପରି ସେ ଅତ୍ୟଦ୍ଭୁତ ପ୍ରେମ ପ୍ରଦର୍ଶନ ଦର୍ଶନରେ ସର୍ବତ୍ର ତାଙ୍କର ଯଶ ପ୍ରଚାରିତ ହେଲା। ଏ ତାଙ୍କର ଐଶ୍ୱର୍ଯ୍ୟ ଥିଲା ଅଭିନ୍ନ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁଙ୍କ ପରି। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳାର ଏକାଦଶ ପରିଚ୍ଛେଦର ଅଷ୍ଟମ ଶ୍ଲୋକ ଅନୁବାଦରେ ଲେଖିଛନ୍ତି ଯେ ଗୋପୀଜନ ବଲ୍ଲଭ ରାମକୃଷ୍ଣ ରାମଚନ୍ଦ୍ର ଏ ତିନି ଜଣ ଶିଷ୍ୟ ଏହାଙ୍କର ପୁତ୍ର ବୋଲି ପ୍ରସିଦ୍ଧି ଲାଭ କରିଥିଲେ। କନିଷ୍ଠ ରାମଚନ୍ଦ୍ର ଖଣ୍ଡଦହରେ ବାସ କରୁଥିଲେ। ସେ ସାଣ୍ଡିଲ୍ୟ ଗୋତ୍ରୀୟ ଶୁଦ୍ଧ ଗୋତ୍ରୀୟ ବଟବ୍ୟାଲ। ଜ୍ୟେଷ୍ଠ ଗୋପୀଜନ ବଲ୍ଲଭ ବର୍ଦ୍ଧମାନ ଜିଲ୍ଲାର ମାନକର ନିକଟ ଲତା ଗ୍ରାମରେ ଏବଂ ମଧ୍ୟମ ରାମକୃଷ୍ଣ ମାଲଦାର ନିକଟ ଗଣେଶପୁର। ଆଚ୍ଛା, ଏମାନେ ସବୁ ଅଲଗା ଅଲଗା ଇଏରେ ରହିଲେ, ଅଲଗା ଅଲଗା ଗ୍ରାମରେ। ତେବେ ବୀରଭଦ୍ର ଗୋସ୍ୱାମୀଙ୍କର ଏଇଭଳି ତାଙ୍କର ଚରିତ୍ର, ଅର୍ଥାତ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଅନ୍ତର୍ଧାନ ହେବା ପରେ ଇଏ ଭକ୍ତି ଆନ୍ଦୋଳନର ଦାୟିତ୍ୱ ସେ ନେଇଥିଲେ। ତାପରେ ଆସିବ କିଏ ସେ ନା ଅଭିରାମ ଠାକୁର। ଅଭିରାମ ଠାକୁର ଅଭିରାମ ଠାକୁର, ଅଭିରାମ ଗୋପାଳ ଠାକୁର, ଅନ୍ୟ ନାମ ଥିଲା ଶ୍ରୀ ରାମଦାସ। ଶ୍ରୀକୃଷ୍ଣଙ୍କ ଲୀଳାରେ ଯିଏ ଶ୍ରୀରାମ ନାମକ ଗୋପସଖା ଥିଲେ, ସେ ବର୍ତ୍ତମାନ ଅଭିରାମ ବା ରାମଦାସ ନାମରେ ପରିଚିତ। ଅଭିରାମ ଗୋପାଳ ଠାକୁର ଖାନାକୁଲ କୃଷ୍ଣ ନଗରରେ ବାସ କରୁଥିଲେ। ସେ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରିୟ ପାତ୍ର ଥିଲେ। ଅଭିରାମ ଗୋପାଳ ଠାକୁର ପତିଙ୍କ ନାମ ଅଛି ମାଳିନୀ ଦେବୀ। ଶ୍ରୀ ଗୋପୀନାଥ ଜୀଉ ଅଭିରାମ ଗୋପାଳ ଠାକୁରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ ଖାନକୁଲ କୃଷ୍ଣନଗରରେ ପ୍ରକଟ ହୋଇଥିଲେ। ପ୍ରଭାବ ଯେ ସେ ଭୂମି ତଳେ ଥିଲେ। ସ୍ୱପ୍ନରେ କହିଲେ, ମୁଁ ଏଠାରେ ଅଛି, ମୋତେ ବାହାର କରି ପୂଜା କର। ତାପରେ ଅଭିରାମ ଗୋପାଳ ଠାକୁର ମାଟି ଖୋଳିବାକୁ ଲାଗିଲେ। ମାଟି ତଳୁ ମନୋହର ଗୋପୀନାଥ ବିଗ୍ରହ ପ୍ରାପ୍ତ ହେଲେ। ଏ ସ୍ଥାନର ନାମ ରାମକୁଣ୍ଡ। ଗୋପୀନାଥ ପ୍ରକଟ କୁଣ୍ଡେର ଦିବ୍ୟ ଜଳ ସ୍ନାନ ପାନେ କଇଲ ସର୍ବେ ଭକ୍ତି ଆନନ୍ଦ ବିହଳ। ରାମକୁଣ୍ଡ ବୋଲି ଖ୍ୟାତି ହୋଇଲ ତାହାର, ଲୋକ ଗତାୟତ ଯତ ସୀମା ନାହିଁ ତାର। ରାମଦାସ ମୁଖ୍ୟ ଶାଖା ସଖ୍ୟ ପ୍ରେମ ରାଶି, 16 ସାଙ୍ଗରେ କାଠ ତୁଲି କହିଲ ବଇଁଶୀ। ଯେ କହିଲ, ହଁ, 16 କାଠିର ଗୋଟେ କାଠ ନେଇକି ସେଥିରେ ବଂଶୀ ତିଆରି କରିଥିଲେ। ଏଇଭଳି ହଉଛି। ହଁ, ଅଭିରାମ ଗୋପାଳ ଠାକୁର କଣ କରନ୍ତି ନା, ଯାହାକୁ ଚାହିଁ ଦିଅନ୍ତି ଯୋଉ ବିଗ୍ରହକୁ ବା ଶିଳାକୁ, ସେ ଫାଟିଯାଏ ସାଙ୍ଗେ ସାଙ୍ଗେ। ସେଥିପାଇଁ ଇଏ ବସୁଧା ମାତା ତାଙ୍କୁ ଦେଖଉନଥିଲେ। କାହାକୁ? ଅଭିରାମ ଠାକୁରଙ୍କୁ, ବୀରଭଦ୍ର ଗୋସ୍ୱାମୀଙ୍କୁ। ହଁ, କାଳେ ମୋ ପୁଅର ଅନିଷ୍ଟ ହବ। କିନ୍ତୁ ପରେ ତାଙ୍କର ଅଲକ୍ଷ୍ୟରେ ଏମାନେ ପରସ୍ପର ମିଳିତ ହେଲେ। ହରେ କୃଷ୍ଣ। ତେବେ ଏଇଭଳି ଭାବେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ସବୁ ଶାଖା। ବୀରଭଦ୍ର ଗୋସାଇଁ, ରାମଦାସ, ଏ ରାମଦାସ ଯିଏକି ମହାପ୍ରଭୁଙ୍କୁ ତାଙ୍କୁ ପଠେଇଥିଲେ ପୁରୀରୁ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ସହଯୋଗ କରିବା ପାଇଁ। ଶ୍ରୀ ସେଇ ବୀରଭଦ୍ର ଗୋସାଇଁ ଲଇଲୁ ଶରଣ, ଯାହାର ପ୍ରସାଦେ ହୋଇ ଅଭୀଷ୍ଟ ପୁରାଣ। ଶ୍ରୀରାମ ଦାସ ଆର ଗଦାଧର ଦାସ, ଚୈତନ୍ୟ ଗୋସାଇଁର ଭକ୍ତ ରହେ ତାର ପାସ। ତେଣୁ ରାମଦାସ ଏବଂ ଗଦାଧର ଦାସ ନାମକ ଦୁଇ ଭକ୍ତ କାହା ପାଖରେ ରହିଲେ? ବୀରଭଦ୍ର ଗୋସ୍ୱାମୀଙ୍କ ପାଖରେ ରହିଲେ। ଏଇଭଳି ଭାବରେ ଏ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏ ଶାଖା ପ୍ରଶାଖାର ଚରିତ୍ର ଆମେ କିଛି ପାଠ କଲେ। ଆଗକୁ ଆଗକୁ ଦେଖିବା କଣ ହଉଛି। ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, ଧନ୍ୟବାଦ। ହଁ, କଣ ଆଲୋଚନା କରନ୍ତୁ, କଣ କୁହନ୍ତୁ। ହରେ।